ଏତେ ଟେଷ୍ଟି ଲାଗିବ ଯେ ଆପଣଙ୍କ ଆଗରେ ଯଦି ଆମିଷ ତରକାରୀ ରଖାଯାଏ, ତାହେଲେ ଆପଣମାନେ ଆମିଷ ତରକାରୀକୁ ସାଇଡ଼୍ କରିକି ଏହି ତରକାରୀକୁ ଖାଇବାକୁ ପସନ୍ଦ କରିବେ। ଏହି ସୁଆଦିଆ ରେସିପି ବନାଇବା ପାଇଁ ଗୋଟେ କପ୍ ସୋୟାବିନ୍ ନେବା। ସେଥିରେ ଗରମ ପାଣି ଦେଇକି ସୋୟାବିନ୍କୁ ବତୁରିବା ପାଇଁ ଛାଡ଼ିଦେବା। ତାପରେ ଦୁଇଟା ବାଇଗଣ ନେବା। ବାଇଗଣକୁ ଏଇଠି ଟିକେ ବଡ଼ ବଡ଼ ପିସେସ୍ କରିକି କାଟି ନେବା। ବାଇଗଣକୁ କାଟି ସାରିଲା ପରେ ପାଣିରେ ପକାଇଦେବା, ବାଇଗଣ କଳା ପଡ଼ିବନି। ସୋୟାବିନ୍ ଭଲ ଭାବରେ ବତୁରି ଗଲା ପରେ 2-3 ଥର ସଫା ପାଣିରେ ଧୋଇଦେବା। ତାପରେ ସୋୟାବିନ୍କୁ ଚିପୁଡ଼ିକି ନେଇ ଆସିବା। ସୋୟାବିନ୍ର ଏକ୍ସଟ୍ରା ପାଣିକୁ ବାହାର କରିସାରିଲା ପରେ ଏବେ ପକାଇବା ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଅଳ୍ପ ଟିକେ ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଗୋଟେ ଚାମଚ କର୍ଣ୍ଣଫ୍ଲୋର୍। ତା ସହିତ ଅଳ୍ପ ମେଥି ପତ୍ର ପକାଇକି ସୋୟାବିନ୍କୁ ଭଲ ଭାବରେ ଗୋଳେଇ ନେବା। ସୋୟାବିନ୍କୁ ଭଲ ଭାବରେ ଗୋଳେଇ ସାରିଲା ପରେ ସୋୟାବିନ୍କୁ ମ୍ୟାରିନେଟ୍ ହେବା ପାଇଁ ଛାଡ଼ିଦେବା। ତାପରେ ଫ୍ଲେମ୍ ଅନ୍ କରିକି କଡ଼େଇ ବସିବା। କଡ଼େଇକୁ ହାଇ ଫ୍ଲେମ୍ରେ ଗରମ କରିବା। 2ରୁ 3 ଚାମଚ ସୋରିଷ ତେଲ ଦେବା। ତେଲ ଗରମ ହେଇଗଲା ପରେ କାଟିକି ରଖିଥିବା ବାଇଗଣକୁ ଦେଇଦେବା। ଅଳ୍ପ ଟିକେ ଲୁଣ ପକାଇବା, ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇକି ହାଇ ଫ୍ଲେମ୍ରେ ବାଇଗଣକୁ ଲାଲ କଲର୍ ହେବା ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା। ବାଇଗଣ ଭଲ ଭାବରେ ଭାଜି ହେଇଗଲା ପରେ ପ୍ଲେଟ୍ରେ ବାହାର କରିନେବା। ସେଇ କଡ଼େଇରେ ଅଳ୍ପ ଟିକେ ତେଲ ରହିଯାଇଛି। ଏବେ ଆମେ ସେଥିରେ କାଟିକି ରଖିଥିବା ଆଳୁକୁ ଦେବା। ତାପରେ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ହାଇରେ ରଖିବା ଓ କଭର୍ କରିକି ଆଳୁକୁ ଏଇଠି ଆମେ ପାଖାପାଖି 2 ମିନିଟ୍ ପର୍ଯ୍ୟନ୍ତ ଆଳୁକୁ 50% କୁକ୍ କରିନେବା। ଆଳୁ 50% କୁକ୍ ହେଇଗଲା ପରେ ଆଳୁ ସବୁକୁ ପ୍ଲେଟ୍ରେ ବାହାର କରିନେବା। ତାପରେ ସେଇ କଡ଼େଇରେ ଆଉ 2 ଚାମଚ ତେଲ ଦେଇଦେବା। ତାପରେ ଆମେ ମ୍ୟାରିନେଟ୍ କରିକି ରଖିଥିବା ସୋୟାବିନ୍କୁ ଦେଇଦେବା। ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 2ରୁ 2.5 ମିନିଟ୍ ପର୍ଯ୍ୟନ୍ତ ସୋୟାବିନ୍କୁ ଭଲ ଭାବରେ ଭାଜି ନେବା। ସୋୟାବିନ୍ ଭଲ ଭାବରେ ଭାଜି ହେଇଗଲା ପରେ ତାକୁ ପ୍ଲେଟ୍ରେ ବାହାର କରିନେବା। ତାପରେ ସେଇ କଡ଼େଇରେ ଆଉ 2 ଚାମଚ ତେଲ ଦେଇକି ତେଲକୁ ଟିକେ ଗରମ କରିନେବା। ଅଧ ଚାମଚ ଜିରା ପକାଇକି ଫୁଟେଇ ନେବା। ତାପରେ ଦୁଇଟା ବଡ଼ ସାଇଜ୍ର କଟା ହେଇଥିବା ପିଆଜକୁ ଦେଇକି ପିଆଜକୁ ଏଇଠି ଆମେ ଲାଲ କଲର୍ ହେବା ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା। ପିଆଜ ଭଲ ଭାବରେ ଲାଲ କଲର୍ ହେଇକି ଭାଜି ହେଇଗଲା ପରେ 2 ଚାମଚ ଅଦା ରସୁଣର ପେଷ୍ଟ ପକାଇବା। ତା ସହିତ କିଛି ଗୁଣ୍ଡ ମସଲା ପକାଇଦେବା। ତା ସହିତ ଦୁଇଟା ବଡ଼ ସାଇଜ୍ର କଟା ହେଇଥିବା ଟମାଟୋ ଦେଇଦେବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏଇଠି ମସଲାକୁ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ଏଥିରେ ଅଳ୍ପ ଟିକେ ଲୁଣ ପକାଇଦେବା, ଟମାଟୋ ଭଲ ଭାବରେ ସଫ୍ଟ ହେଇଯିବ। ତା ସହିତ 2 ମୁଠା ଗ୍ରୀନ୍ ମଟର ପକାଇବା। ତାପରେ ମସଲାକୁ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ହାଇରେ ରଖିବା ଓ କଭର୍ କରିକି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ମସଲାକୁ ଭଲ ଭାବରେ କଷି ହେବା ପାଇଁ ଛାଡ଼ିଦେବା। ତା ଭିତରେ ମଟର ମଧ୍ୟ ଭଲ ଭାବରେ ସିଝିଯିବ। 4ରୁ 5 ମିନିଟ୍ ହେଇଗଲାଣି, ଦେଖନ୍ତୁ, କଭରକୁ ମୁଁ ଖୋଲି ନେଇଛି। ମସଲା ଏଇଠି ଭଲ ଭାବରେ କଷି ହେଇଯାଇଛି। ଏବେ କ'ଣ କରିବା ନା ଭାଜିକି ରଖିଥିବା ଆଳୁକୁ ଦେଇଦେବା, ତା ସହିତ ସୋୟାବିନ୍କୁ ମଧ୍ୟ ଦେଇଦେବା। ଗୋଟେ ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଏସବୁକୁ କଷି ନେବା। ତାପରେ ଗୋଟେ ଗିଲାସ ପାଣି ଦେବା, ସ୍ୱାଦ ଅନୁସାରେ ଲୁଣ ପକାଇକି ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ହାଇରେ ରଖିବା ଓ କଭର୍ କରିକି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ତରକାରୀକୁ କୁକ୍ ହେବା ପାଇଁ ଛାଡ଼ିଦେବା। 3-4 ମିନିଟ୍ ପରେ କଭରକୁ ଖୋଲି ନେବା। ଭାଜିକି ରଖିଥିବା ବାଇଗଣକୁ ଦେଇକି ଟିକେ ଭଲ ଭାବରେ ଗୋଳେଇ ନେବା। ତାପରେ ହାଇ ଫ୍ଲେମ୍ରେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ତରକାରୀକୁ ଫୁଟାଇ ନେବା। ତାପରେ କିଛି କଟା ହେଇଥିବା ଧନିଆ ପତ୍ର ପକାଇଦେବା। ଏଇଠି ଦେଖନ୍ତୁ, ଆମର ଗରମା ଗରମ ସୁଆଦିଆ ତରକାରୀ ପ୍ରସ୍ତୁତ ହେଇଗଲା।